ଶୀତ ଦିନରେ ହାଇବ୍ରିଡ଼୍ ମନ୍ଦାର ଗଛ ଗୁଡ଼ିକ ବହୁତ ବଢ଼ିଆ ସେ ଫ୍ଲାୱରିଂ କରିଥାନ୍ତି। ଫୁଲରେ ଗଛ ଗୁଡ଼ିକ ପୁରା ଭର୍ତ୍ତି ହେଇଯାଇଥାଏ। ଏମିତି କୌଣସି ଦିନ ନଥାଏ ଯେଉଁଦିନ ଆମକୁ ହାଇବ୍ରିଡ଼୍ ମନ୍ଦାର ଗଛରେ ଶୀତ ଦିନେ ଫୁଲ ମିଳିନଥାଏ। କିନ୍ତୁ ଆମର କିଛି ଅସାବଧାନତା ଯୋଗୁଁ ବା ଆମର କିଛି କେୟାର ଅଭାବରୁ ଗଛଟି ନଷ୍ଟ ହେବାକୁ ଲାଗେ ଏବଂ ସେଥିରେ ଫ୍ଲାୱରିଂ କମ୍ ହେବାକୁ ଲାଗିଥାଏ। ଦେଶୀ ଗଛରେ ମନ୍ଦାର ଫୁଲ ଫୁଟି ସାରିଲା ପରେ ଫୁଲଟି ମୂଳରୁ ଝରିପଡ଼େ। ହେଲେ ହାଇବ୍ରିଡ଼୍ ଗଛରେ ଦେଖନ୍ତୁ, ମୁଁ ହାତରେ ଧରିଥିବା ଯେଉଁ ମନ୍ଦାର ଫୁଲଟି ଏମିତି କିଛି ଝଡ଼ିଥାଏ ଆଉ ଗଛର ଯେଉଁ ଡେମ୍ଫଟି ଥାଏ ଫୁଲର, ସେଇ ଡେମ୍ଫଟି ଗଛରେ ସିଡ଼୍ ତିଆରି କରିବାରେ ଲାଗିଥାଏ, ଯାହାଫଳରେ ଗଛ ସବୁତକ ଏନର୍ଜି ତା'ର ସିଡ଼୍ ତିଆରି କରିବାରେ ଲଗେଇଥାଏ ଏବଂ ଗଛରେ ଫ୍ଲାୱରିଂ ପାଇଁ ଏନର୍ଜି ବହୁତ କମ୍ ଆସେ। ସେଥିପାଇଁ ଫ୍ଲାୱରିଂ ରେଟ୍ କମିଯାଏ। ତେଣୁ ମନ୍ଦାର ଗଛରେ ଯେତେବେଳେ ବି ଆପଣ ବାସି ଫୁଲ ଦେଖୁଛନ୍ତି, ଶୀଘ୍ର ଶୀଘ୍ର ତା'ର ଡେଡ୍ ହେଡ଼ିଂ କରିନିଅନ୍ତୁ। ଡେଡ୍ ହେଡ଼ିଂ କରିଦେଲେ ଆପଣଙ୍କର ପୁଣି ଥରେ ନୂଆ ନୂଆ ଗ୍ରୋଥ୍ ଆଉ ନୂଆ ନୂଆ ବଡ଼ ଆସିବାର ଗଛରେ ଆପଣ ଦେଖିପାରିବେ। ମନ୍ଦାର ଗଛର କିପରି କେୟାର କଲେ ଆପଣ ମନ୍ଦାର ଗଛରେ ବହୁତ ସାର୍ପଲି ଆଉ ନୂଆ ନୂଆ ଗ୍ରୋଥ୍ ଦେଖିବାକୁ ପାଇବେ, ସେ ବିଷୟରେ ମୁଁ ଲଙ୍ଗ୍ ଭିଡ଼ିଓ କରିସାରିଛି। ତଳେ ଲିଙ୍କରେ ଯାଇ କ୍ଲିକ୍ କରିକି ଦେଖନ୍ତୁ।